କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସେମିଳିଗୁଡ଼ା ସହର ମୁଖ୍ୟ ରାସ୍ତା ସମେତ କିଛି ସାହିର ରାସ୍ତା ଉପରେ ବର୍ଷା ଜଳ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟ ନିକଟରେ ଆଜି ବର୍ଷା ପାଣିରେ କିପରି ଜଣେ ଲୋକ ନିଜ ସ୍କୁଟି ଗାଡ଼ିରେ ଯାଉଥିବା ସମୟରେ ପାଣିର ସ୍ରୋତରେ ଭାସି ଯାଉଥିବା ସମୟରେ ଲୋକମାନେ ଉଦ୍ଧାର କରିଛନ୍ତି। ବାଦଲ ଫଟା ବର୍ଷା ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଉପରେ ବର୍ଷା ଜଳ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାରେ 1025 ମିମି ବର୍ଷା ହୋଇଥିବା ବେଳେ 37.21% ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେମିଳିଗୁଡ଼ାରେ ସର୍ବାଧିକ 158 ମିମି, ବନ୍ଧୁଗୁଡ଼ାରେ ବନ୍ଧୁ ଗାଁରେ 107 ମିମି, ବୈପାରିଗୁଡ଼ାରେ 121 ମିମି ବର୍ଷା ହୋଇଥିବା ବେଳେ କୋରାପୁଟରେ 73 ମିମି ବର୍ଷା ହୋଇଛି। ବର୍ଷା ହୋଇଥିବା ଜିଲ୍ଲା ଜରୁରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରିସ୍ଥିତି ପ୍ରତି ନଜର ରଖାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News।